ଜୋର ଧରିଲା ନବନିର୍ମାଣ କୃଷକ ସଂଗଠନର ସରକାର ବିରୋଧୀ ଆନ୍ଦୋଳନ। ଚାଷୀ ଆତ୍ମହତ୍ୟା ସ୍ୱୀକାର ଓ ଚାଷୀଙ୍କୁ ପେନ୍ସନ୍ ଦାବିରେ ଆରମ୍ଭ ହେଲା 12 ଦିନିଆ ଅନଶନ। ସରକାର ଯଦି ଦାବିଗୁଡ଼ିକୁ ବିଧାନସଭା ବଜେଟ୍ ଅଧିବେଶନ ମଧ୍ୟରେ ପୂରଣ ନ କରେ, ତେବେ ଆସନ୍ତା 29 ତାରିଖରେ ବିଶାଳ ଚାଷୀ ସମାବେଶ କରିବାର ଚେତାବନୀ ଦେଇଛି ସଂଘ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆୟୋଜିତ ସମାବେଶରେ ସଂଗଠନର ଉପଦେଷ୍ଟା ତଥା ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଉଦ୍ବୋଧନ ଦେଇଥିଲେ। ରାଜ୍ୟରେ 200ରୁ ଅଧିକ ଚାଷୀ ଆତ୍ମହତ୍ୟା କରିଥିବା ସତ୍ତ୍ୱେ ସରକାର ଏହାକୁ ପ୍ରେମ, ବେକାରୀ ଓ ଅନ୍ୟ କାରଣ ଦେଖାଇ ଏଡ଼ାଇ ଚାଲିଛନ୍ତି। ତେଣୁ ଚାଷୀମାନେ ନିଜର ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନର ଲକ୍ଷ୍ୟ ନେଇ ସମାବେଶରେ ଯୋଗଦେବାକୁ ସଂଘ ପକ୍ଷରୁ ଆହ୍ୱାନ ଦିଆଯାଇଛି।
ଚାଷକୁ ଗୋଟିଏ ସମ୍ମାନଜନକ ସ୍ଥିତିକୁ ଆଣିପାରିବା, ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ କଥା ଯେଉଁ କୁହାଯାଉଛି, ସେ ବିଷୟରେ ଆମେ ଗୋଟେ ସନ୍ତୋଷଜନକ ବାଟ ବାହାର କରିପାରିବା। ସେଇଥିପାଇଁ ଆଜିର ଏ କାର୍ଯ୍ୟକ୍ରମ ତ ଆଜି ଆରମ୍ଭ ହେଲା, ଦୀର୍ଘ 10 ଦିନ ଧରି ଚାଲିବ। 29 ତାରିଖ ଦିନ ଗୋଟେ ମହା ସମାବେଶ ହେବ ବୋଲି ଆମେ ଆଶା କରୁଛୁ ଏବଂ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛୁ ଲୋକପ୍ରତିନିଧିମାନଙ୍କୁ, ସରକାରଙ୍କୁ, ଯେ ଚାଷୀ ଭାଇମାନେ ଅଧିକରୁ ଅଧିକ ଏକାଠି ହେଲେଣି, ସେମାନଙ୍କୁ ଆଉ ବେଶୀ ଦିନ ଉପେକ୍ଷା କରିବା ସମ୍ଭବ ନୁହେଁ।
ବଜେଟ୍ ଉପସ୍ଥାପିତ ଯେଉଁ ହେଉଛି, ସେ ଦିଗରେ ସରକାରଙ୍କ ନିଶା ନିଘା ଅଛି କି ନାହିଁ? ଯଦି ନଥିବ, ତଥାପି ଆମେ ସମୟ ଦେଉଛୁ, 10ରୁ 11 ଦିନ ସମୟ ଦେଉଛୁ। ଯଦି 28 ତାରିଖ ପର୍ଯ୍ୟନ୍ତ ଆଲୋଚନା କରିକିରି କିଛି ସୂତ୍ର ବାହାର ନ କରନ୍ତି, ତାହେଲେ 29 ତାରିଖରେ ମାସ୍ 50,000 ଚାଷୀ ଆସୁଛନ୍ତି, ଯେଉଁଟାକି କେବଳ ପଦଯାତ୍ରା କରିବେନି, ସେଦିନ ଆଇନ ମାନ୍ୟ କରିବେ, ସତ୍ୟାଗ୍ରହ କରିବେ।